କଂଗ୍ରେସର କାରଣ ଦର୍ଶାଅ ନୋଟିସର ଜବାବ ଦେଇଛନ୍ତି ବିଧାୟକ ଦାଶରଥି ଗମାଙ୍ଗ। କଂଗ୍ରେସର ଅଭିଯୋଗକୁ ସମ୍ପୂର୍ଣ୍ଣ ତଥ୍ୟହୀନ, ଅବିଚାରମୂଳକ ତଥା ତାଙ୍କ ରାଜନୈତିକ ଆଦର୍ଶର ସମ୍ପୂର୍ଣ୍ଣ ବିରୋଧୀ ବୋଲି ଲେଖିଛନ୍ତି। ବିଜେଡି ସହ ସଂଘର୍ଷ କରି ମୋହନାରୁ ବିଜୟ ସତ୍ତ୍ୱେ ନିଜ ଅଞ୍ଚଳର ବିକାଶ ପାଇଁ କଂଗ୍ରେସ ନେତୃତ୍ୱ ସହଯୋଗ କରିନଥିଲେ। ଏବେ ବିଜେଡି ସହ ମିଶି ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରାଯାଇଛି। ନିଷ୍ପତ୍ତି ନେବା ଆଗରୁ ବିଧାୟକଙ୍କ ମତାମତ ନିଆଯାଇ ନାହିଁ। ନିଷ୍ପତ୍ତିକୁ ଲଦି ଦେବାକୁ ଉଦ୍ୟମ ହେଉଛି। କଂଗ୍ରେସ ଓ ବିଜେଡିର ଏହି ମଧୁଚନ୍ଦ୍ରିକା କେବଳ ମୋହନା ଅଞ୍ଚଳ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି ବୋଲି ଜବାବରେ ଲେଖିଛନ୍ତି ଦାଶରଥି ଗମାଙ୍ଗ। କଂଗ୍ରେସ ଆଦର୍ଶର ଧାରା ଧରିନଥିବା ନେତା ନିଜ ରାଜନୈତିକ ସ୍ୱାର୍ଥ ପାଇଁ ବିଜେଡି ସହ ହାତ ମିଳାଇବା, କଂଗ୍ରେସକୁ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏହି ସଂଗଠନ ଏହି ଷଡ଼ଯନ୍ତ୍ରରୁ ଦୂରେଇ ରହିବା ପାଇଁ ଭୂମିକା ସ୍ପଷ୍ଟ କରୁଛି ବୋଲି ଜବାବରେ ଲେଖିଛନ୍ତି ଦାଶରଥି ଗମାଙ୍ଗ। ସହଯୋଗୀ ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମୌସୁମୀ, ଯଦି ବିଜେଡି କଥା କହିବା ତେବେ କଣ୍ଟ ପୁରିଲା। ନବ ମଲ୍ଲିକ ଏବଂ ଚକ୍ରମଣି କଁର ଆସିଲେ ନାହିଁ, ଯୋଗାଯୋଗ କଲେ ନାହିଁ ବିଜେଡି ସହିତ। କିନ୍ତୁ ଦାଶରଥି ଗମାଙ୍ଗକୁ ଆସନ୍ତାକାଲି 9ଟା ସୁଦ୍ଧା ଯଦିଓ କଂଗ୍ରେସ ମହଲତ ଦେଇଛି, କିନ୍ତୁ ୟାରି ଭିତରେ କାରଣ ଦର୍ଶା ଯେଉଁ ନୋଟିସ୍ ଦିଆଯାଇଥିଲା ଦାଶରଥି ଗମାଙ୍ଗକୁ, ସେ ତାର ଜବାବ ଦେଇଛନ୍ତି ଏବଂ ଅସନ୍ତୋଷ ଝାଡ଼ିଛନ୍ତି ପୁରାପୁରି ଭାବରେ। ସେଇ କାରଣ ଦର୍ଶାଅ ନୋଟିସର ଯେଉଁ ଜବାବ ଦେଇଛନ୍ତି, କ'ଣ ଲାଗୁଛି ଆପଣଙ୍କୁ, ତାଙ୍କ ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ରାତି ପାଇଲେ ରାଜ୍ୟସଭା ନିର୍ବାଚନ ପାଇଁ ବିଧାୟକମାନେ ମତଦାନ କରିବେ। କିନ୍ତୁ ଏ ରାତି ଭିତରେ ଆପଣ ଦେଖନ୍ତୁ, କଂଗ୍ରେସ ଆଉ ବିଜେଡି ଉଭୟ ବିରୋଧୀ ଦଳରେ ବଡ଼ ହଲଚଲ ଦେଖିବା ପାଇଁ ମିଳୁଛି। ବିଜେଡିରେ ଆଜି 40ରୁ ଅଧିକ ବିଧାୟକ ନବୀନ ନିବାସରେ ରାତ୍ରି ଯାପନ କରିବେ, କିନ୍ତୁ ତାଙ୍କର ଦୁଇ ବିଧାୟକ ଏବେ ବି ଦଳକୁ ଧରାଛୁଆଁ ଦଉନାହାନ୍ତି। ସେଭଳି ଭାବେ କଂଗ୍ରେସରେ ଗମାଙ୍ଗ ଟେନସନ ଦେଖିବା ପାଇଁ ମିଳୁଛି। ଆପଣ ଦେଖିଥିବେ ଆଜି ଦିନରେ କେତେ ବଡ଼ ହୋହାଲା ହେଲା, ହଙ୍ଗାମା ହେଲା କି ଦାଶରଥି ଗମାଙ୍ଗ ନିଜକୁ ଆତ୍ମଗୋପନ କରିଦେଇଛନ୍ତି। କଂଗ୍ରେସ ଶୃଙ୍ଖଳା କମିଟି ତାଙ୍କୁ ଲମ୍ବା ଚିଠି ଲେଖିଲା, ତାଙ୍କୁ ପିସି ସଭାପତି ସାମ୍ବାଦିକ ସମ୍ମିଳନୀରେ ଖୋଲା ଧମକ ଦେଲେ କି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ 9ଟା ସୁଦ୍ଧା ଆସିକି ଦଳକୁ ସେ ଦେଖା କରନ୍ତୁ, ଦଳର ସଭାପତିଙ୍କୁ ଦେଖା କରନ୍ତୁ। କିନ୍ତୁ ଶୃଙ୍ଖଳା କମିଟି ଲେଖିଥିବା କଡ଼ା ଚିଠିର ଆହୁରି କଡ଼ା ଉତ୍ତର ଦେଇଛନ୍ତି ମୋହନା ବିଧାୟକ, କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ। ଦୁଇ ପୃଷ୍ଠାର এই ଉତ୍ତରରେ ଦାଶରଥି ଗମାଙ୍ଗ ପୁରା ସମାଲୋଚନା କରିଛନ୍ତି କଂଗ୍ରେସ ଦଳକୁ, ନେତୃତ୍ୱକୁ ଓ କଡ଼ାଗଣ୍ଡା ହିସାବ ବି ଦେଇଛନ୍ତି। ଦାଶରଥି ଗମାଙ୍ଗ ସିଧା କହିଛନ୍ତି କି କଂଗ୍ରେସ ବିଜେଡି ପାଖରେ ବିକ୍ରି ହେଇଯାଇଛି, କଂଗ୍ରେସ ରାଜ୍ୟସଭା ନିର୍ବାଚନକୁ ନେଇକି ଷଡ଼ଯନ୍ତ୍ର କରୁଛି, ଆଉ ସେ ସିଧାସଳଖ ଭାବେ ଏ ଷଡ଼ଯନ୍ତ୍ର ଠାରୁ ନିଜକୁ ଦୂରେଇକି ରଖିଛନ୍ତି। ସେଥିପାଇଁ ନା ସେ ପାର୍ଟି ମିଟିଂରେ ଆସି ଯୋଗ ଦେଉଛନ୍ତି, ନା ପାର୍ଟି ଲାଇନରେ ଯିବା ପାଇଁ ଇଚ୍ଛୁକ ଅଛନ୍ତି। ଦାଶରଥି ଏଇ ଦୁଇ ପୃଷ୍ଠାର ଚିଠିରେ ନିଜର କିଛି ରାଜନୈତିକ କ୍ୟାରିୟର କୋହଭରା କଥା ବି ଲେଖିଛନ୍ତି। ସେ ଲେଖିଛନ୍ତି କି 2014ରେ ମାତ୍ର 114 ଖଣ୍ଡ ଭୋଟରେ ବିଜେଡିର ଚକ୍ରାନ୍ତ ଯୋଗୁଁ ସେ ମୋହନାରେ ହାରିଥିଲେ। 2019ରେ ସେ ବିଜେଡି ସହ ଲଢ଼ିକି କଷ୍ଟ କରି ଜିତିଥିଲେ। 2024ରେ ବି ସେ ସେୟା କରିଥିଲେ। ତେଣୁ ତାଙ୍କର ଯିଏ ସବୁ ସମୟର ପ୍ରତିଦ୍ୱନ୍ଦ୍ୱୀ ବିଜେଡି, ତାକୁ ସେ କେମିତି ସମର୍ଥନ କରିବେ? ସିଏ ଶୃଙ୍ଖଳା କମିଟିର ଉତ୍ତର ଦେଇକି ଦାଶରଥି ଆହୁରି ମଧ୍ୟ ଲେଖିଛନ୍ତି କି ଶୃଙ୍ଖଳା କମିଟି ତାଙ୍କୁ ଭୁଲ ମାଗୁ, ତାଙ୍କୁ କରିଥିବା ଏହି କାରଣ ଦର୍ଶାଅ ନୋଟିସକୁ ପ୍ରତ୍ୟାହାର କରୁ। ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି କଂଗ୍ରେସର ବିଧାୟକ ଦାଶରଥି ଗମାଙ୍ଗ। ସେ ଅଭିଯୋଗ ବାବଦରେ ଆପଣଙ୍କୁ ବିସ୍ତାର ଭାବେ ମୁଁ କହି ରଖିବା ପାଇଁ ଚାହେଁ। ଦାଶରଥି ଗମାଙ୍ଗ ସିଧା ଲେଖିଛନ୍ତି କି କଂଗ୍ରେସ ବିକ୍ରି ହେଇଯାଇଛି ବିଜେଡି ପାଖରେ, କଂଗ୍ରେସ ଷଡ଼ଯନ୍ତ୍ର କରୁଛି। କିଛି ଜଣ ଭାବୁଛନ୍ତି କି କଂଗ୍ରେସ ଦଳ ତାଙ୍କ ପକେଟରେ ଅଛି ବା କିଛି ମୁଷ୍ଟିମେୟ ବ୍ୟକ୍ତି ଭାବୁଛନ୍ତି କି ତାଙ୍କ ହସ୍ତମୁଦି କଂଗ୍ରେସ ତାଙ୍କ ହାତରେ ଅଛି ଓ ଏକ ଘରୋଇ ଅନୁଷ୍ଠାନ। ସେ କହୁଛନ୍ତି କି ଏହା ଏକ ଜାତୀୟ ଦଳ ଓ ରାଜ୍ୟସଭା ନିର୍ବାଚନରେ ହୁଇପ୍ ଲାଗୁ ହେବ ନାହିଁ। ସେ ନିଜ ବିବେକ ଅନୁଯାୟୀ ଭୋଟ ଦେବେ, ପାର୍ଟି ଲାଇନରେ ଭୋଟ ଦେବେ ନାହିଁ। କାରଣ ସେ କହୁଛନ୍ତି ବିଜେଡି ସହ ସେ ବହୁତ ବର୍ଷ ହେଲା ସିଧାସଳଖ ଲଢ଼ି ଆସୁଛନ୍ତି। ତେଣୁ ସେ ଦଳର ଯୋଉ କ୍ୟାଣ୍ଡିଡେଟ୍, ସେ ଦଳର ସମର୍ଥନରେ ଆସିଥିବା କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ସେ କାହିଁକି ସମର୍ଥନ ଦେବେ ରାଜ୍ୟସଭା ନିର୍ବାଚନରେ ବା ଭୋଟ ଦେବେ? ଦାଶରଥି ବଡ଼ ଅଭିଯୋଗ କଂଗ୍ରେସର ନେତୃତ୍ୱ ଉପରେ ଆଜି ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି କି ଏଭଳି ଏକପାଖିଆ ନିଷ୍ପତ୍ତି କାହିଁକି ନିଆଗଲା ବିଧାୟକମାନଙ୍କ ସହ ଆଲୋଚନା ନ କରାଯାଇ? ଯଦି ବିଜେଡି ନିକଟରେ ଦଳକୁ ବନ୍ଧା ପକାଇବାର ଥିଲା, ତାହେଲେ ଆଟଲିଷ୍ଟ ଥରେ ବିଧାୟକମାନଙ୍କ ସହ ଏନେଇ ଆଲୋଚନା କରିବାର ଆବଶ୍ୟକତା ଥିଲା। ଦାଶରଥୀ କହୁଛନ୍ତି କି ବିଜେଡି କଂଗ୍ରେସର ଏଇ ମଧୁଚନ୍ଦ୍ରିକା ସମ୍ପର୍କ କେବଳ ମୋହନା ନୁହେଁ, ସାରା ରାଜ୍ୟବାସୀଙ୍କୁ ବହୁତ ବ୍ୟଥିତ କରିଛି। ଆଉ ସେ ମୋହନାରେ କଂଗ୍ରେସ କର୍ମୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଆଉ ଏଇ ଯୋଉ ଷଡ଼ଯନ୍ତ୍ର ଚାଲିଛି ତାଠୁ ଦୂରେଇକି ରହୁଛନ୍ତି। ସେଥିପାଇଁ ସେ କହୁଛନ୍ତି କି ସେ ନିଜ ବିବେକ ଅନୁଯାୟୀ ଭୋଟ ଦେବେ। ଏଥିରୁ ସ୍ପଷ୍ଟ ବାରି ହେଉଛି ରଶ୍ମି କି ଆସନ୍ତାକାଲି ଯୋଉ ରାଜ୍ୟସଭା ପାଇଁ ମତଦାନ ହେବ, ମୋହନାବାସୀଙ୍କ ସ୍ୱାର୍ଥ କଥା କହି ଦାଶରଥୀ ଗମାଙ୍ଗ ବିଧାନସଭା ପରିସରକୁ ଆସିବେ, ଭୋଟ ତ ଦେବେ, କିନ୍ତୁ ତାଙ୍କ ଭୋଟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯିବ ବୋଲି ତାଙ୍କର ଏଇ ଚିଠିରେ ଯୋଉ କଥା ସେ ଲେଖିଛନ୍ତି ସେଥିରେ ଉଲ୍ଲେଖ ରହିଛି ବା ସ୍ପଷ୍ଟ ଜାଣି ହେଇ ପଡୁଛି କି ଏଇ କଥାର ମାନେ ହିଁ ହେଉଛି ସେ ପାର୍ଟି ଲାଇନରେ ଯିବେ ନାହିଁ। ଯଦି ଏଇ ସୋକୋଜ ନୋଟିସର ଗମାଙ୍ଗ ଉତ୍ତର ଦେଇଛନ୍ତି, କିନ୍ତୁ ଏଥିରେ ପାର୍ଟିକୁ ସେ ବହୁତ ସମାଲୋଚନା କରିଛନ୍ତି, ପୁରା ଭର୍ତ୍ସନା କରିଛନ୍ତି ଏଭଳି କଡ଼ା ଶବ୍ଦରେ। ଓଲଟା ସେ ଶୃଙ୍ଖଳା କମିଟିକୁ କହୁଛନ୍ତି କି ତାଙ୍କୁ ଭୁଲ ମାଗୁ ଶୃଙ୍ଖଳା କମିଟି, ଆଉ ଏଇ ଯୋଉ ସୋକଜ ହେଇଛି ତାକୁ ପ୍ରତ୍ୟାହାର କରୁ। ସେ କହୁଛନ୍ତି, ପୁରୁଣା କଥା ମନେ ପକାଉଛନ୍ତି କି ଇନ୍ଦିରା ଗାନ୍ଧୀ କହିଥିଲେ 1969 ମସିହାରେ କି ରାଷ୍ଟ୍ରପତି ନିର୍ବାଚନ ହଉ ବା ରାଜ୍ୟସଭା ନିର୍ବାଚନ ହଉ, ବିବେକ ଅନୁଯାୟୀ ଭୋଟ ଦେବାକୁ। ତେଣୁ ସେ ଦଳ ଲାଇନରେ ଯାଉଛନ୍ତି, ମାନେ ଦଳର ଇତିହାସକୁ ମନେ ପକାଉଛନ୍ତି। ତାଙ୍କ ରକ୍ତରେ ଏବେ ବି କଂଗ୍ରେସ, ତାଙ୍କ ଧମନୀରେ ଏବେ ବି କଂଗ୍ରେସ ରକ୍ତ ବହୁଛି ବୋଲି ସେ କହୁଛନ୍ତି। କଂଗ୍ରେସର ଇତିହାସ କଥା ଏଇ ଚିଠିରେ ସେ ଉଲ୍ଲେଖ କରୁଛନ୍ତି। ଏଇ ସବୁ କଥାର ଦ୍ୱାହି ଦେଇ ଦାଶରଥୀ ଗମାଙ୍ଗ ସ୍ପଷ୍ଟ କରୁଛନ୍ତି ଏ ଚିଠିରେ କି ସିଏ ପାର୍ଟି ଲାଇନରେ ନାହାନ୍ତି। ଓ ଆଜି ଭକ୍ତ ଦାସ ପିସି ସଭାପତି ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରି ପରୋକ୍ଷରେ ଧମକ ଦେଲେ, କହିଲେ କି ଆପଣ ପାର୍ଟି ଲାଇନରେ ଯିବାକୁ ବାଧ୍ୟ, ନହେଲେ ଦଳ ତାଙ୍କୁ ସସ୍ପେଣ୍ଡ କରିବ, ତାଙ୍କର ସଭ୍ୟ ପଦ ରଦ୍ଦ କରିଦେବ।
ମୋହନା ବିଧାୟକ ଚକ୍ରମଣି କଅଁରଙ୍କର ଯେଉଁଭଳି ଭାବରେ କାରଣ ଦର୍ଶାଅ ନୋଟିସର ଜବାବ ଆସିଛି, ସେଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ସେ କ'ଣ କରିବା ପାଇଁ ଯାଉଛନ୍ତି। ସିଧାସଳଖ ତାଙ୍କର ଭୋଟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯାଉଛି ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ତାଙ୍କର ଯେଉଁ ସେ ଅଭିବ୍ୟକ୍ତି ଝାଡ଼ିଛନ୍ତି କିମ୍ବା ସେ କାରଣ ଦର୍ଶାଅ ନୋଟିସର ଜବାବ ଯାହା ରଖିଛନ୍ତି। ତେବେ ଆସନ୍ତାକାଲି ନିର୍ଣ୍ଣାୟକ ହେବ କିଭଳି ଭାବରେ କ୍ରସ୍ ଭୋଟିଂ ହେବ ଏବଂ କେଉଁ ବିଧାୟକ କ୍ରସ୍ ଭୋଟିଂ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ମୌସୁମୀ।